ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ଉଦ୍ଧାର ହେଲା ମୃତଦେହ। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚିଛି। ନିଖୋଜ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଇଥିଲା ଏବଂ ତାପରେ ଉଦ୍ଧାର ହେଲା ମୃତଦେହ। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଖୋଜ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେଉଁ ମୃତ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ସେ ସେଠାକୁ କେମିତି ଗଲେ, କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ସେସବୁ ମଧ୍ୟ ତଦନ୍ତ ଜାରି ରହିଛି। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ଉଦ୍ଧାର ହୋଇଛି ମୃତଦେହ। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଚନ୍ଦ୍ରଶେଖର ପାତ୍ର ଆମ ସହଯୋଗୀ ବର୍ତ୍ତମାନ ସହିତ ଫୋନ ଯୋଡ଼ି ସାରିଲେଣି ପୁରୀରୁ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଅଭାବନୀୟ ଘଟଣା ଘଟିଛି। ଗୋଟେ ପଟେ ବାହାର ଚନ୍ଦନ ଯାତ୍ରା ମହାପ୍ରଭୁ ଚାଲିଥିବା ବେଳେ ଆଜି ଅପରାହ୍ନ 4:30 ସମୟରେ ଜଣେ ଯୁବକ ନରେନ୍ଦ୍ର ପୁଷ୍କରିଣୀରେ ବୁଡି ଯାଇଥିବାର ଖବର ପହଞ୍ଚିଥିଲା ଏବଂ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ପ୍ରାୟ 1 ଘଣ୍ଟା ଧରି ଖୋଜାଖୋଜି ପରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତଦେହକୁ ହସ୍ପିଟାଲକୁ ପଠାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ। ତା ସହିତ ବଡ କଥା ହେଲା, ମୃତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହଉଛି ଯେ ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳରୁ ହୋଇପାରିଥାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେଭଳି କୌଣସି ଯୁବକ ନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମାନେ କହିବା କଥା। ଅନ୍ୟପଟେ ଚର୍ଚ୍ଚା ହଉଛି ଯେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେହି ସମୟରେ ସେ ପାଣି ଭିତରକୁ ପଶି ଯାଇଥିଲେ, ଯାହାଫଳରେ ବୁଡି ଯାଇଥିଲେ ପୁଷ୍କରିଣୀ ଭିତରେ। ତେଣୁ ଆମେ କହିପାରିବା, ଅଗ୍ନିଶମ ବିଭାଗ ପକ୍ଷରୁ ପାଖାପାଖି ଗୋଟେ ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଯେ ମୃତ ଯୁବକ ଯିଏ ଜଣେ ରହିଛନ୍ତି, ସେ ଗୋଟେ ବ୍ଲାକ୍ କଲର ପ୍ୟାଣ୍ଟ ଏବଂ ଲାଲ କଲର ଗୋଟେ ଗଞ୍ଜି ପିନ୍ଧିଛନ୍ତି। ସେଥିରେ ମଧ୍ୟ ଜଗନ୍ନାଥଙ୍କର ଗୋଟେ ଚିତ୍ର ରହିଛି। ତେଣୁ କହିପାରିବା ଇଏ ଆପଣ ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ, ଏଭଳି ବାରମ୍ବାର ଏମିତି ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଯେହେତୁ ବାହାର ଚନ୍ଦନ ଯାତ୍ରା ଚାଲିଛି, ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଏତେ ସୁରକ୍ଷା ସତ୍ତ୍ୱେ କିଭଳି ଭାବେ ନିଶାସକ୍ତ ଯୁବକ ହୁଅନ୍ତୁ କିମ୍ବା ଯେକୌଣସି ସ୍ଥିତିରେ ହଉ, ଯୁବକମାନେ କିଭଳି ଭାବେ ନରେନ୍ଦ୍ର ପୁଷ୍କରିଣୀ ଯାଉଛନ୍ତି ସ୍ନାନ କରିବା ପାଇଁ, ଯଦି ଯାଉଛନ୍ତି ତାହେଲେ କାହିଁକି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉନି, ସିଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆମେ କହିପାରିବା, ଆପଣ ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହବ। ତା ପୂର୍ବରୁ ଇଏ ଯୋଉ ଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ। କାରଣ ଆପଣ ଦେଖନ୍ତୁ, ଆମେ ଯଦି ଗତ ବର୍ଷ କଥା କହିବା, ତାହେଲେ ଗତ ବର୍ଷ ସେମିତି ବାଣ ବିସ୍ଫୋରଣରେ ଅନେକ ଜୀବନ ଚାଲିଯାଇଥିଲା। ସେହିପରି ଗତ କିଛି ମାସ ତଳେ ମଧ୍ୟ ଦୁଇ ଭାଇଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା ନରେନ୍ଦ୍ର ପୁଷ୍କରିଣୀରେ ଏଇ ଗାଧୋଇବା ସମୟରେ। ତେଣୁ ଆଜି ଇଏ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ଭୟ ଜାଗ୍ରତ କରିଛି।
ଚିନ୍ତାର ବିଷୟ। ନିଶ୍ଚିତ ଭାବେ ୟା ଉପରେ ଟିକେ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଏଠି ଟିକେ ସତର୍କ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆପଣ ସବୁ ସୂଚନା ପାଇଁ।